ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅବଜୁଣା ଗ୍ରାମର ପ୍ରଫୁଲ୍ଲ ବେହେରା ନିଜ ବାଡ଼ି ବଗିଚାରେ କାମ କରିବା ପାଇଁ ନୀଳଗିରି ଅଞ୍ଚଳର ଜଣେ ମହିଳାଙ୍କୁ ଆଣି ରଖିଥିଲେ। ଉକ୍ତ ମହିଳାଙ୍କର ଏକ 3 ମାସର ଶିଶୁପୁତ୍ର ଥିଲା। ମାଲିକ ନିକଟରେ ମାତ୍ର 6 ଦିନ କାମ କରିବା ପରେ ପ୍ରଫୁଲ୍ଲ ତାଙ୍କ ଶିଶୁପୁତ୍ରକୁ ଚୋରାଇ ନେଇଥିଲେ। ମହିଳା ଜଣକ ଶୌଚ ହେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ମାଲିକ ଏପରି ଘୃଣ୍ୟ କାର୍ଯ୍ୟ କରିଥିଲେ। ତେବେ ବାରମ୍ବାର ମହିଳା ଜଣକ ତାଙ୍କ ପିଲାକୁ ଫେରାଇବାକୁ ନିବେଦନ କରିବା ପରେ ମଧ୍ୟ ମାଲିକ ଫେରାଇ ନଥିଲେ। ତେଣୁ ଶେଷରେ ଉକ୍ତ ମହିଳା ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ କୌଣସି ସୂତ୍ରରୁ ଖବର ପାଇ ସିମୁଳିଆ ପୋଲିସ ଶିଶୁପୁତ୍ରକୁ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ଉଦ୍ଧାର କରିଛି। ଏଥିସହିତ ପୋଲିସ ମାଲିକ ପ୍ରଫୁଲ୍ଲ ବେହେରା ଏବଂ ତାଙ୍କର ସହଯୋଗୀକୁ ଅଟକ ରଖି ତଦନ୍ତ କରୁଥିବା ସୂଚନା ମିଳିଛି।
ଆମ ସ୍ୱାମୀ ସ୍ତ୍ରୀ ଟିକେ ପାଟିମୁଣ୍ଡ ହେଇଥିଲା। ପାଟିମୁଣ୍ଡ ହେଲା ପରେ ଆଉ ସିଏ ରାଗିକି ପଳେଇ ଆସିଥିଲା। ରାଗିକି ପଳେଇ ଆସିଲା ପରେ ତାପରେ ଏଠି ଯେତେବେଳେ କାମ କରୁଥିଲା ଜଣଙ୍କ ଘରେ, ସେ କାମ କଲା ଭିତରେ ସିଏ ସେଇ ଛୁଆଟାକୁ ଦିନେ 2 ଦିନ କାମ କରୁଛି, ତାପରେ ସେ ଛୁଆଟାକୁ ସିଏ ପିଟି ପୁଟାକି ଛଡ଼େଇ ନେଇଗଲେ। ସେ ଯିଏ ପ୍ରଫୁଲ୍ଲ, ଆଉ ସିଏ ଛଡ଼େଇ ନେଇଗଲେ। ଛଡ଼େଇ ନେଲା ପରେ ଇଏ ତା ପରଦିନ ରହିକିରି କାମ ମାନେ ରହିଲା ରାତିଟା। ତା ପରଦିନ ଯାଇକି ପହଞ୍ଚିଲା ମୋ କତିକି। ମୋ କତିକି ପହଞ୍ଚିଲା, ମୋ କତିରେ କାନ୍ଦି କୁନ୍ଦା କହିଲା ଏରକ ଏରକ ଘଟଣା, ଆଉ ଛୁଆଟାକୁ ସିଏ ଛଡ଼େଇ ନେଇଯାଇଛନ୍ତି। ନା କିଏ ନେଲା? ନା ସେ ପ୍ରଫୁଲ୍ଲ, ଯାହା ଘରେ ମୁଁ ରହିଥିଲି। ଆଉ ସେ କଥା କହିଲା। ଆଉ ଯଦି ଏ କଥା କହିଲା ପରେ ପଚାରି ପଚାରି ପହଞ୍ଚିଲି ଥାନାକୁ। ଆଉ ମୁଁ ବି ତାଙ୍କୁ କହିଦେଇ ଆସିଲି ଯେ ମୋ ଭଲରେ ଭଲରେ ମୋ ପିଲାକୁ ଦେଇଦିଅ, ନହେଲେ ମୁଁ ଆଇନର ସୁରକ୍ଷା ନେବି। ମୁଁ ତାଙ୍କୁ ଜଣେଇଥିଲି। ସେ ମୋ କଥାକୁ ଖାତିରି କଲେନି। ଆଉ ଯଦି ଖାତିରି ନ କଲେ, ମୋର ବି ଆସିଲି ଥାନାରେ, ସାର୍ ଡକେଇଲେ। ଡକେଇଲା ପରେ ସିଏ କହିଲେ ଯେ ତୁମ ପିଲା ମିଳିଯାଇଛି, ଆଉ ଆସିକି ନେଇଯାଅ। ଆମେ ସେଥିପାଇଁ ଆସିଛୁ ଥାନାକୁ ନେବା ପାଇଁ।